କଥାରେ ଅଛି, କାଳିଆ କେବେ ତାର ଭକ୍ତ ଏବଂ ଦୁଃଖୀ ରଙ୍କିଙ୍କ ଦୁଃଖ ଦେଖିପାରେନି। ସେଥିପାଇଁ ତ ରତ୍ନବେଦୀ ଛାଡ଼ିବା ପୂର୍ବରୁ ଦୁଃଖୀଙ୍କ ଦୂର କରିବା ପରେ ପହଣ୍ଡି କରୁଛନ୍ତି। ଛୋଟ ଛୋଟ ଦୁଇଟି ଶିଶୁଙ୍କ ମୁହଁରେ ହସ ଦେଖିବା ପରେ ରତ୍ନବେଦୀରୁ ଆସି ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ନିଜର ଏହି ଇଚ୍ଛାକୁ ହିମାଂଶୁଙ୍କ ଜରିଆରେ ପହଞ୍ଚିଛନ୍ତି ଏବଂ ଅସହାୟଙ୍କ ପାଖରେ ମଧ୍ୟ। ସୂଚନାଯୋଗ୍ୟ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ମୟୂରଭଞ୍ଜ ଜିଲ୍ଲା ଶ୍ୟାମଖଣ୍ଡ ବ୍ଲକ ଅନ୍ତର୍ଗତ କଚଡ଼ାଘାଟି ପଞ୍ଚାୟତର ଝିନେଇ ଗ୍ରାମର ଦୁଇ ନିଷ୍ପାପ ଶିଶୁ ସେମାନଙ୍କ ବାପା ମା ପାରିବାରିକ କଳହରୁ ତାଙ୍କ ମା କୌଣସି କାରଣ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ଫଳରେ ଏହି ଦୁଇ ଶିଶୁ ମା ଛେଉଣ୍ଡ ହୋଇଗଲେ। ପରେ ପୋଲିସ ମଧ୍ୟ ତାଙ୍କ ବାପା ମାଙ୍କୁ କୌଣସି କାରଣ ପାଇଁ ତାଙ୍କୁ ଗିରଫ କରିଥିଲେ। ଫଳରେ ଦୁଇ ଶିଶୁ ସମ୍ପୂର୍ଣ୍ଣ ଭାବେ ବାପା ମା ଛେଉଣ୍ଡ ହୋଇ ଏକ ଚାଳ ଛପର ଘରେ ବୃଦ୍ଧା ପିଉସୀଙ୍କ ସହ ରହୁଛନ୍ତି। ଅତ୍ୟନ୍ତ ଗରିବ ପରିବାର ହୋଇଥିବାରୁ ଦୁଇ ପିଲାଙ୍କର ପ୍ରତିପୋଷଣ ପାଇଁ ବହୁତ ଅସୁବିଧା ହେଉଥିଲା।
ନମସ୍କାର, ମୁଁ ମନୋଜ କୁମାର ପଲେଇ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟ। ଏ କିଛି ଦିନ ପୂର୍ବରେ ଆମେ ନ୍ୟୁଜ୍ ଦ୍ୱାରା ଦେଖିଲୁ ଯେ ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ କଚଡ଼ାଘାଟି ପଞ୍ଚାୟତର ଝିନେଇ ଗ୍ରାମ, ସେଠି ଦୁଇଟି ପିଲା ଅଛନ୍ତି। ତାଙ୍କର ମା ଡେଥ୍ କରିଯାଇଛନ୍ତି, ତାଙ୍କ ବାପା କୌଣସି କାରଣ ଯୋଗୁଁ ଜେଲରେ ଅଛନ୍ତି। ସେ ପିଲା ଦୁଇଟା ରହିବା ପାଇଁ ତାଙ୍କର ଘର ନାହିଁ, ଆଉ ତାଙ୍କ ପିଉସୀ ପାଖରେ ସେ ରହୁଛନ୍ତି। ତାଙ୍କ ପିଉସୀ ନିଜେ ସେ ଖଟିକି ଆଣିକି ସେ ପିଲା ଦୁଇଟାଙ୍କୁ ପୋଷୁଛନ୍ତି। ତାହାଦ୍ୱାରା ଆମେ ଦେଖିଲୁ ଯେ ବହୁତ କଷ୍ଟରେ ଅଛନ୍ତି। ସେଥିପାଇଁ ଆମ ଟ୍ରଷ୍ଟର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ ସବୁ ଅଛି। ସେଥିରେ ବହୁତ ମେସେଜ୍ ଆସିଲା ଯେ ଭାଇ, ଆପଣ ସେ ପିଲାଙ୍କୁ ଟିକେ ସହଯୋଗ କରନ୍ତୁ। ତାପରେ ଅଂଶୁମାନ ଟ୍ରଷ୍ଟର ସମ୍ପାଦକ ଯିଏ ଅଛନ୍ତି ହିମାଂଶୁ ଶେଖର ସାହୁ ଲିକୁ ଭାଇ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଜଣେଇଥିଲି, ଭାଇ, ଏମିତି ଏମିତି ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ପ୍ରୋବ୍ଲେମ୍ ହେଇଛି। ଭାଇ ସାଙ୍ଗେ ସାଙ୍ଗେ ସେ ନ୍ୟୁଜ୍ଟା ଦେଖିଥିଲେ। ଦେଖିଥିଲା ମାତ୍ରେ ସାଙ୍ଗେ ସାଙ୍ଗେ ସେ କହିଥିଲେ, ତମେ ଯାଅ ସେଠି, ସେ ପିଲାର ଯାହା ସୁବିଧା ଅସୁବିଧା ଅଛି ବୁଝିକି ତାଙ୍କୁ ସହଯୋଗ କରିକି ଆସିବ। ଆମେ ସାଙ୍ଗେ ସାଙ୍ଗେ ସେଇଦିନ ବାହାରିକି ଯାଇକି ତାଙ୍କୁ ଦେଖିଲୁ, ବହୁତ ସେ କଷ୍ଟରେ ଅଛନ୍ତି, ଘର ବି ନାହିଁ, ଆ ବାରଣ୍ଡାରେ ତା ବାରଣ୍ଡାରେ ଶୋଉଛନ୍ତି। ତାପରେ ଦେଖିଲା ପରେ ବହୁତ ଦୁଃଖ ଲାଗିଲା। ସେଠି ଆମେ ଯାଇକି ତାଙ୍କର ପଢ଼ା ସାମଗ୍ରୀ ଆଉ ରାସନ, 2-3 ମାସ ରାସନ, ପାଲ, ଡ୍ରେସ୍ ପତ୍ର ଆମେ ସବୁ ଦେଇକି ଆସିଲୁ। ଆଉ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଆଗାମୀ ଦିନରେ ଯଦି ଆମ ତରଫରୁ ଆଉ ବି କିଛି ସହଯୋଗ କରାହେବ, ହେଇପାରିବ, ଆମେ ସହଯୋଗ କରିବୁ।
ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିବା ସହ ପିଲାଙ୍କ ପାଠପଢ଼ା ପାଇଁ ପାଠ୍ୟ ଉପକ୍ରମ ପ୍ରଦାନ କରିଥିଲେ ଏବଂ ଏହି ଖବର ଟ୍ରଷ୍ଟର ସଦସ୍ୟମାନେ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ। ଯାଜପୁର ଧର୍ମଶାଳାରୁ ଗୌତମ ସାହୁଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।